ଆଶା, କ'ଣ ହେଲା ଯେ ତୁ ଏମିତି ବାନ୍ତି କଲୁ?
ମୁଁ କେମିତି ଜାଣିବି ବାନ୍ତି କାହିଁକି ହେଲା? ଖଟ ଉପରେ ବସି ପଢୁଥିଲି, ହଠାତ୍ ମୁଣ୍ଡଟା ବୁଲେଇଦେଲା ଆଉ ବାନ୍ତି ହେଇଗଲା, ବାସ୍।
କିନ୍ତୁ ଆଜି ତ ତୁ ସେମିତି କିଛି ଖାଇନୁ ଯୋଉଥିପାଇଁ ତୋର ଆସିଡିଟି ହବ।
ନା, ସବୁଦିନ ଭଳି ତ ଆଜି ମୁଁ ଟିଫିନ୍ ଖାଇ ପାଠ ପଢୁଥିଲି। କ'ଣ ହେଲା? ତୁ ଏମିତି ଏଡ଼େ ଏଡ଼େ ଆଖିରେ ମୋତେ ଚାହିଁଛୁ କ'ଣ?
ତୁ କ'ଣ ବୁଝିପାରୁନୁ?
କୋଉ କଥା? ମୁଁ ମାନେ?
ଆଶା, ତୁ ମୋ ମୁହଁକୁ ଚାହିଁକିରି କହ, ତୁ କୋଉଠି କିଛି ଭୁଲ କାମ କରିନୁ ତ ଯୋଉଥିପାଇଁ ତୋର ଏ ବାନ୍ତି ହେଲା?
ବୋଉ, ଏ ସାମାନ୍ୟ ଟିକେ ବାନ୍ତି ପାଇଁ ତୁ ମୋତେ ଏତେ ବଡ଼ କଥା କହୁଛୁ? ଏ କିଛି ନୁହେଁ ବୋଉ, ଏ କେମିତି କ'ଣ ଫୁଡ ପଏଜନ ହେଇଯାଇଛି, ସେଥିପାଇଁ ବାନ୍ତି ହେଇଗଲା। ତୁ ଜମାରୁ ବି ବ୍ୟସ୍ତ ହୁଅନି।
ଆଚ୍ଛା ଠିକ ଅଛି, ମୁଁ ଡକ୍ଟରଙ୍କୁ ଫୋନ କରି ଡକେଇ ଦଉଛି, ସେ ଆସି ତତେ ଦେଖି ମେଡିସିନ ଦେଇକିରି ଯିବେ।
ଓହୋ ବୋଉ, ତୋତେ କହିଲି ନା ତୁ ଜମାରୁ ବି ବ୍ୟସ୍ତ ହୁଅନା। ଏ ସାମାନ୍ୟ ଟିକେ କଥା ପାଇଁ ଡକ୍ଟରଙ୍କ ଘରକୁ ଡକେ ତାଙ୍କର ମୂଲ୍ୟବାନ ସମୟ ନଷ୍ଟ କର କ'ଣ ଦରକାର?
ଆଚ୍ଛା ଠିକ ଅଛି, ତୁ ମୋ ସାଙ୍ଗରେ ଚାଲ, ହସ୍ପିଟାଲ ଯାଇ ଡକ୍ଟରଙ୍କୁ ଦେଖେଇଦେବା।
ବୋଉ, ତୁ ଜମାରୁ ବି ବ୍ୟସ୍ତ ହୋନା। ଆଉ ଟିକେ ପରେ ତ ମୁଁ ବାପାଙ୍କୁ ଦେଖିବା ପାଇଁ ମେଡ଼ିକାଲ ଯିବି ନା, ମୁଁ ସେଇଠି ଡକ୍ଟରଙ୍କୁ ଦେଖେଇଦେବି ଆଉ ମେଡ଼ିସିନ ନେଇ ଆସିବି, ହେଲା?
ଚନ୍ଦନ, ମୁଁ ତୁମକୁ ଭଲ ପାଉଥିଲି ଆଉ ତମେ ବି ମୋତେ ଭଲ ପାଉଥିଲ, ଏପର୍ଯ୍ୟନ୍ତ କଥା ଠିକ୍ ଥିଲା। କିନ୍ତୁ ଭଲ ପାଇବାର ମାନେ ତ ବାହାଘର ନୁହେଁ। ଚନ୍ଦନ, ଆମ ଭଲ ପାଇବାକୁ ତମେ ଗୋଟେ ଦୁଃସ୍ୱପ୍ନ ଭାବି ତାକୁ ଭୁଲିଯାଅ ଚନ୍ଦନ, ତାକୁ ଭୁଲିଯାଅ।
ତୁ ମୋ କଥା ରଖିବୁ ନା ତୁଳସୀ? ଠିକ୍ ଅଛି, ମୁଁ ଏଠୁ ଚାଲିଯିବି। ୟା ପରେ ହୁଏତ ମୁଁ ତୋ ସାଥିରେ ଦେଖା ହେବି କି ନାହିଁ ସେ କଥା ଜାଣେନି, କିନ୍ତୁ ଅନ୍ତତଃ ଶେଷ ଥର ପାଇଁ ତୋ ମୁହଁ ଟିକେ ଦେଖିବାକୁ ଦେ ତୁଳସୀ।
ଭୁଲିଯାଅ ଚନ୍ଦନ, ଜନ୍ମରେ ତୁଳସୀ ସହିତ ତମର କିଛି ପରିଚୟ ଥିଲା ବୋଲି ତମେ ଭୁଲିଯାଅ, ଭୁଲିଯାଅ ଆକୁ।
ତୁଳସୀ,
କାହିଁକି ତମେ ବାରମ୍ବାର ତୁଳସୀ ତୁଳସୀ ବୋଲି ଡାକି ମତେ ଏତେ ଦୁର୍ବଳ କରିଦଉଛ? ଚାଲିଯାଅ ଏଠୁ। ଆଜି ପରଠୁ ମୋର ତମ ସହିତ କୌଣସି ସମ୍ପର୍କ ନାହିଁ। ଚାଲିଯାଅ ଏଠୁ, ଚାଲିଯାଅ।
ମୁଁ ବହୁତ ଚେଷ୍ଟା କଲା ପରେ ବି ଜାଣିପାରୁନି ତୁଳସୀ, ହଠାତ୍ ମୁଁ ତୋର ଏତେ ବଡ଼ ଶତ୍ରୁ ହେଇପଡ଼ିଲି କେମିତି? କାହିଁକି ତୁ ମୋତେ ଏତେ ବଡ଼ ଦଣ୍ଡ ଦେଲୁ? କ'ଣ ମୁଁ ଭୁଲ କଲି? କିନ୍ତୁ ତୁଳସୀ, ମୁଁ ତତେ ଭୁଲି ପାରୁନି ରେ। ତତେ ଯେତିକି ଯେତିକି ମନରୁ ପାଶୋରିବାକୁ ଚେଷ୍ଟା କରୁଛି, ତୁ ସେତିକି ସେତିକି ବେଶୀ ମନେ ପଡ଼ୁଛୁ। I miss you Tulasi, I miss you, I miss you. Tulasi ପଛେ ଯାହା ଭାବୁ, ତାକୁ ମୁଁ ନିଶ୍ଚୟ ଫୋନ୍ କରିବି ଆଉ ତା ସାଙ୍ଗରେ ନିଶ୍ଚୟ ଦିପଦ କଥା ହେବି। ନିଶ୍ଚୟ ଫୋନ୍ କରିବି ତାକୁ। ନା ନା, ମୋବାଇଲକୁ ଫୋନ୍ କଲେ ମୋ ନମ୍ବର ଜାଣିପାରି ତୁଳସୀ ହୁଏତ ଫୋନ୍ ରିସିଭ୍ କରିବନି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆରେ କିଏ କିଛି କହୁନ କାହିଁକି? କିଏ କହୁଥିଲ? Hello, hello. Shit. Hello,
ତୋ ଅଗଣାର ତୁଳସୀ ମୁଁ।
ହ୍ୟାଲୋ, ହ୍ୟାଲୋ. ଇଏ ଆଉ ଚନ୍ଦନ ନୁହନ୍ତି ତ? ଚନ୍ଦନ, ମୁଁ ଜାଣିଛି ଚନ୍ଦନ, ତମେ ହିଁ ଫୋନ କରିଛ। ମୁଁ ତମ ସାଙ୍ଗରେ ଯୋଉଭଳିଆ ବ୍ୟବହାର ଦେଖେଇଛି, ତମେ ସେଥିପାଇଁ ରାଗିକି ମୋ ସହିତ କଥା ହଉନ ନା? ବହୁତ ଭଲ କରିଛ ଚନ୍ଦନ, ତମେ ଆହୁରି ରାଗ, ମୋ ଉପରେ ଆହୁରି ରାଗ। ଭଲ କରିଛ ଚନ୍ଦନ, ମୋ ଉପରେ ରାଗି ବହୁତ ଭଲ କରିଛ। ଆହୁରି ବେଶୀ ବେଶୀ ମତେ ଘୃଣା କର ଚନ୍ଦନ, ତାହେଲେ ଯାଇ ମୋ ପାପର ପ୍ରାୟଶ୍ଚିତ ମିଳିବ।
ନା ତୁଳସୀ, ତୁ ଏମିତି କାହିଁ କହୁଛୁ? ଆରେ ମୁଁ ଭଲ ଭାବେ ଜାଣିଛି ତୁ କେବଳ ମତେ ହିଁ ଭଲ ପାଉ, ତୁ ମତେ ହିଁ ଭାବବାକୁ ଚାହୁଁ। ସେଇଥିପାଇଁ ତ ତୋ ଆଖିରୁ ଆଜି ଲୁହ ଝରୁଛି ନା? ତୁ ମୋ ପାଇଁ, ତୁ ମତେ ଲୁଚେଇବାକୁ ଚେଷ୍ଟା କରନି ତୁଳସୀ। ମୁଁ ଠିକ୍ ଜାଣିଛି, ଠିକ୍ ବୁଝିଛି, ତୋର କିଛି ନା କିଛି ନିଶ୍ଚୟ ହେଇଛି। ଦେଖ ତୁଳସୀ, ତୁ ଯଦି ମତେ କିଛି ନ କହିବୁ ତାହେଲେ ମୁଁ ଜାଣିବି କେମିତି?
ବିନା ଆଘାତରେ କଣ ଶବ୍ଦ ହୁଏ?
ତା ବିନା ବାଦଲରେ ବର୍ଷା ହୁଏ। ଯାହା ବି ହେଇଛି ସେଇଟା ମୋ ଜୀବନର ଗତିପଥ ବଦଳେଇ ଦେଇଛି ଚନ୍ଦନ, ବଦଳେଇ ଦେଇଛି।
ତୁଳସୀ, ତୁଳସୀ, ତୁ କାନ୍ଦେ କାନ୍ଦେ, ମୁଁ ଏ ଘଣ୍ଟେ ଭିତରେ ଯାଇ ତୋ ପାଖରେ ପହଞ୍ଚ।
ନାଇଁ ଚନ୍ଦନ, ତମେ ଏଠିକି ଆଉ କେବେ ବି ଆସିବନି।
ତୁଳସୀ।
ତମେ ବୁଝିବାକୁ ଚେଷ୍ଟା କାହିଁକି କରୁନ ଚନ୍ଦନ? ତମେ ଏବେ ତମ ବାପାଙ୍କ ପାଖରେ ରହିବା ଉଚିତ। ତମେ ମତେ ଭୁଲି ଯାଅ ଚନ୍ଦନ, ସେଥିରେ ହିଁ ତମର ମଙ୍ଗଳ।
ଦେଖ ତୁଳସୀ, ତୁ ଏତେ ଆଦର୍ଶବାଦୀ ହେବାକୁ ଚେଷ୍ଟା କର। ତୁ ଫୋନ ରଖ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚ।
ନାଇଁ ନାଇଁ ଚନ୍ଦନ, ତମର ଏଠିକି ଆସିବା ଦରକାର ନାହିଁ। ତମର ମୋର ସମ୍ପର୍କ ସବୁଦିନ ପାଇଁ କଟି ଯାଇଛି ଚନ୍ଦନ, ସବୁଦିନ ପାଇଁ କଟି ଯାଇଛି।
ତୁଳସୀ।
ଚନ୍ଦନ, ମୁଁ ଜାଣିନି ଆମ ଭାଗ୍ୟରେ କଣ ଅଛି। ଭଗବାନ କାହିଁକି ଆମ ଖୁସି ଦେଖିବାକୁ ଚାହୁଁନାହାନ୍ତି। ଚନ୍ଦନ, ତମେ ଯଦି ମତେ ସତରେ ଭଲ ପାଅ ତାହେଲେ ତମେ ଏଠିକି କେବେ ବି ଆସିବନି, କେବେ ବି ନୁହଁ।
କିନ୍ତୁ କାହିଁକି ତୁଳସୀ, ତୁ ଏମିତି କାହିଁକି କହୁଛୁ?
କାରଣ ମୋର ବାହାଘର ଠିକ ହେଇସାରିଛି।
ତୋ ଅଗଣାର ତୁଳସୀ ମୁଁ।
ଡକ୍ଟର ନମସ୍କାର ସାର୍।
ନମସ୍କାର। ଆଉ କ'ଣ ମଉସାକୁ ଦେଖା କରିବାକୁ ଆସିଲେ?
ହଁ, କିନ୍ତୁ ମୋର ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
ଇମ୍ପୋର୍ଟାଣ୍ଟ କଥା କୁହ।
ଡକ୍ଟର, ମୁଁ ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଇଥିଲି। ସେଠି ମାଆଙ୍କ ମୁଣ୍ଡରେ ଫୁଲ ଚଢ଼େଇଲି ଆଉ ମାଆଙ୍କ ମଥାରୁ ଫୁଲ ଖସିଲା।
ଆରେ, ଇଏ ତ ବହୁତ ଭଲ କଥା।
ହଁ ଡକ୍ଟର, ସେଇଥିପାଇଁ ମଉସାଙ୍କ ମୁଣ୍ଡରେ ସେ ଫୁଲକୁ ଛୁଇଁବା ପାଇଁ ମୁଁ ଏଠିକି ଧାଇଁ ଆସିଥିଲି। ଆଉ ଏଠି ପହଞ୍ଚିକି ମୁଁ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିଲି।
ଆଶ୍ଚର୍ଯ୍ୟ କଥା? କ'ଣ ଦେଖିଲ?
ମୁଁ ସେ ଫୁଲ ମଉସାଙ୍କ ମଥାରେ ଛୁଇଁଲା ପରେ ତାଙ୍କ ସହିତ ଯାହା ସବୁ କଥା ହେଲି, ମଉସା ଗୋଟି ଗୋଟି କରିକି ସେ ସବୁ କଥାକୁ ଶୁଣିଲେ ଆଉ ଆଶୀର୍ବାଦ କରିବା ପାଇଁ ମୋତେ ହାତ ବି ଉଠାଉଥିଲେ, କିନ୍ତୁ
କିନ୍ତୁ ସିଏ ହାତ ଉଠେଇ ପାରିଲେନି, ଏଇଆ ତ?
ହଁ ଡକ୍ଟର, ମଉସାଙ୍କୁ ମୁଁ ବହୁତ ଭଲ ପାଏ। ମୋ ବାପାଙ୍କଠୁ ବେଶୀ ସମ୍ମାନ କରେ ମୁଁ ତାଙ୍କୁ। ଆଉ ତାଙ୍କର ଏମିତି ଅବସ୍ଥା ଦେଖିକି ମୁଁ ଜମା ସହିପାରୁନି।
ଆରେ ଆରେ, ତମେ ଏମିତି ଆଦୌ କାନ୍ଦନି, ଦେଖିବ ସବୁ ଠିକ୍ ହେଇଯିବ। ଆକ୍ଚୁଆଲି ଏଇ କିଛି ଦିନ ହେଲା ଧନଞ୍ଜୟ ବାବୁଙ୍କ ପାଖରେ ଏମିତି ବହୁତ ସବୁ ପଜିଟିଭ୍ ସାଇନ୍ ଦେଖିବାକୁ ମିଳୁଛି, ଆଉ ବହୁତ ଥର ତାଙ୍କର ବଡି ବି ଆକ୍ଟିଭ୍ ରହୁଛି। ହେଲେ ପର ମୁହୂର୍ତ୍ତରେ ସେ ପୁଣି କୋମାକୁ ଚାଲି ଯାଉଛନ୍ତି। ସେଇଥିପାଇଁ ଏ କେସ୍ରେ ମୁଁ ଏତେ ଆଗ୍ରହୀ ହୋଇପଡ଼ିଛି।
ଡକ୍ଟର, ମଉସାଙ୍କୁ ଠିକ୍ ହେବା ପାଇଁ ଆଉ କେତେ ଦିନ ଲାଗିବ?
ମୁଁ ତ ସେ କଥା କହିପାରୁନି, କିନ୍ତୁ ମୁଁ ଏତିକି ଆଶା କରୁଛି ଖୁବ୍ ଶୀଘ୍ର ସେ ତାଙ୍କର ସ୍ୱାଭାବିକ ଅବସ୍ଥାକୁ ଫେରିଆସିବେ। ତା ଛଡ଼ା ଆମେରିକାର ଜଣେ ବହୁତ ବଡ଼ ଡକ୍ଟର ଲିଓ ଜନସନଙ୍କ ଆର୍ଟିକିଲ୍ ମୁଁ ନେଟ୍ରୁ ପଢ଼ୁଥିଲି, ଆଉ ମୁଁ ଭାବୁଛି ତାଙ୍କରି ଫର୍ମୁଲା ଆପ୍ଲାଏ କଲେ ଧନଞ୍ଜୟ ବାବୁ ଖୁବ୍ ଶୀଘ୍ର ଭଲ ହେଇଯିବେ।
Thank you doctor, thank you very much. ମଉସା ଭଲ ହେଇଗଲେ ଆପଣଙ୍କ ଋଣ ଆମମାନେ କେହି ବି ଶୁଝିପାରିବୁନି।
ମୁଁ ଏବେ ଆସୁଛି।
ଓକେ।
ଦରଜ ଲାଗୁଛି?
ନା।
ଦୁର୍ବଳ ଲାଗୁଛି?
ନାଇଁ, ପ୍ରାୟତଃ ଠିକଠାକ ଲାଗୁଛି।
ଠିକ୍ ଅଛି। ଆଚ୍ଛା, ମୁଣ୍ଡ ବୁଲଉଛି?
ପ୍ରାୟତଃ ମଝିରେ ମଝିରେ ବୁଲଉଛି ମ୍ୟାଡ଼ାମ୍। କାଲି ତ ଆକ୍ଚୁଆଲି ଫୁଡ଼୍ ପଏଜନ୍ ହେଲା ଭଳି ସେମିତି ତ କିଛି ଖାଦ୍ୟ ଖାଇନି, ହଠାତ୍ ଫୁଡ଼୍ ପଏଜନ୍ କ'ଣ ପାଇଁ ହେଲା?
ତମ ହଜବେଣ୍ଡ ତମ ସାଙ୍ଗରେ ଆସିନାହାନ୍ତି?
ହଜବେଣ୍ଡ? ଆକ୍ଚୁଆଲି ମ୍ୟାଡ଼ାମ୍, ମୋର ଏପର୍ଯ୍ୟନ୍ତ ବାହାଘର ହିଁ ହେଇନି।
ଓ।
Madam, urine test report.
ଠିକ୍ ଅଛି, ତମେ ଯାଅ।
କ'ଣ ବାହାରିଛି ମ୍ୟାଡ଼ାମ୍? ୟୁରିନ୍ ଇନଫେକ୍ସନ୍ ନା ଫୁଡ଼୍ ପଏଜନ୍?
ମୁଁ ଯାହା ଭାବୁଥିଲି ସେଇଆ ହେଇଛି।
କ'ଣ ହେଇଛି?
ତମେ ମା ହେବାକୁ ଯାଉଛ। ଦେଖ, ମୁଁ କିଛି ମେଡ଼ିସିନ ଲେଖିଦେଉଛି, ତମେ ତାକୁ କଣ୍ଟିନ୍ୟୁ କର।
ଦେଖନ୍ତୁ ମ୍ୟାଡ଼ାମ୍, ମୋତେ ଲାଗୁଛି ଏମାନେ ବୋଧେ ଠିକ୍ସେ ପରୀକ୍ଷା କରିନାହାନ୍ତି। ମୋର ତ ଏପର୍ଯ୍ୟନ୍ତ ବାହାଘର ବି ହେଇନି କି ମୋର କୌଣସି ପୁଅଙ୍କ ସହିତ କିଛି ବି ସମ୍ପର୍କ ନାହିଁ, ଅଥଚ ମୁଁ ମା ବନିଲି କେମିତି? ମ୍ୟାଡ଼ାମ୍, ମୋତେ ଲାଗୁଛି ରିପୋର୍ଟ ବୋଧେ ଭୁଲ ଲେଖା ଅଛି।
ମେଡ଼ିକାଲ ରିପୋର୍ଟ କେବେ ଭୁଲ ଆସିବନି। ତମେ ହୁଏତ ଲୁଚେଇବା ପାଇଁ ଚେଷ୍ଟା କରୁଛ। ତମେ ଏବେ ଆସିପାର।
ମ୍ୟାଡ଼ାମ୍,